ରାଜ୍ୟରେ ଦୁର୍ନୀତି ଏବଂ ପିସି କାରବାର ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ପିସି କାରବାର ଚାଲିଥିବା ବେଳେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ଜନତନ୍ତ୍ର ନୁହେଁ ବରଂ ବାବୁତନ୍ତ୍ର ଚାଲିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ସୁରକ୍ଷା ଦେଉଥିବା ବିଜେପି ମୁଖପାତ୍ର ଅଭିଯୋଗ କରିଛନ୍ତି।
Crystal clear that once a law is declared to be unconstitutional, ସବୁଠୁ ପିକ୍ରେ ପହଞ୍ଚିଛି ଏବଂ ଯେଉଁ ପିସି କି ପ୍ରାୟ ଆମେ ସମସ୍ତେ ଜାଣିଛନ୍ତି 50-50 ପିସିରେ ଚାଲିଛି। ଏଇ ପିସି କଲଚରର ମୁଖ୍ୟ ପୁରୋଧା କେଉଁମାନେ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ସେଥିପାଇଁ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ଆଇଏଏସ୍ ଆଉ ଓଏଏସ୍ ଅଫିସର ମାନେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ସବୁ ଅଛି ଏବଂ ତାର ସ୍ଥିତି ବର୍ତ୍ତମାନ କ'ଣ। ସେଇ ସ୍ଥିତି ଭିତରେ ଆମର ମୋହନ ଚରଣ ମାଝୀ ଏବେ ପଚାରିଥିଲେ ରାଜ୍ୟରେ କେତେ କେସ୍ ନା ନାଁରେ ଭିଜିଲାନ୍ସ କେସ୍ ହେଇଛି।
26 states, 1200
ଏକ ମାମଲାରେ 5 ଜଣଙ୍କ ନାମରେ କେସ୍ ହୋଇଥିଲା। ଏଫଆଇଆର୍ରୁ ନାମ କାଟିବାକୁ ମୋଟା ଅଙ୍କର ଟଙ୍କା ନେଉଥିବା ଭିଡିଓରେ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାଟି ଥାନା ଅଧିକାରିଣୀ ମିନି ଭୋଇଙ୍କୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଉପରସ୍ଥ ଅଧିକାରୀ କହିଛନ୍ତି, ଭିଡିଓ ଉପରେ ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଅବଦୁଲ ଘଟଣାକୁ ଖଣ୍ଡନ କରିଛନ୍ତି।
ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ପୁଣି ଥରେ କର୍ମଚାରୀମାନଙ୍କୁ ଛଟେଇ କରିଛି। ନିଯୁକ୍ତିରେ ଚାଲିଥିବା ମନ୍ଥର ଗତିର ଏକ ଅଂଶ ଭାବରେ ବିଶ୍ୱସ୍ତରୀୟ ନିଯୁକ୍ତି ଟିମ୍ ମଧ୍ୟରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରାଯାଉଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ମାସରେ କର୍ମଚାରୀଙ୍କ ଛଟେଇ କରିବାରେ ଆଲଫାବେଟ୍ ହେଉଛି ପ୍ରଥମ ବିଗ୍ ଟେକ୍ କମ୍ପାନୀ। ଏହା ପୂର୍ବରୁ ମେଟା, ମାଇକ୍ରୋସଫ୍ଟ ଏବଂ ଆମାଜନ ଭଳି କମ୍ପାନୀମାନେ 2023 ଆରମ୍ଭରୁ ଆକ୍ରମଣାତ୍ମକ ଭାବରେ ଛଟେଇ କରିଥିଲେ। ଜାନୁଆରୀରେ ଆଲଫାବେଟ୍ ପ୍ରାୟ 12,000 ଛଟେଇ କରିଥିଲା। ଫଳରେ କମ୍ପାନୀର କର୍ମଚାରୀଙ୍କ ସଂଖ୍ୟା 6% ହ୍ରାସ ଘଟିଥିଲା। ଭିଏତନାମର ରାଜଧାନୀ ହନୋଇରେ ଏକ ଆପାର୍ଟମେଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଛି। 9 ମାସ
9 crore viewers.
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ରହିଛି। ଆଉ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଫଳରେ ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ରହିଛି। ସେଭଳି ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ ସହିତ ରାଜ୍ୟରେ ବର୍ଷା ଜାରି।